ଗ୍ରାମ ଗିର୍ଲିଗୁମା। ମୁଁ SST girls high school ପୋଡ଼ାଗଡ଼ରୁ ଆସିଛି। ଆମକୁ ବହୁତ ଖୁସି ଲାଗୁଛି। ସୁରଭି ପ୍ରୋଗ୍ରାମରେ ଆମେ ଭାଗ ନେଇଥିବାରୁ ଆମେ ବାଲ୍ୟ ବିବାହ ନାଟକଟି କଲୁ, ଆମକୁ ବହୁତ ଭଲ ଲାଗିଲା। ଆମ କୋରାପୁଟ ଜିଲ୍ଲାରେ ବହୁତ ସମୟ ଧରି ବାଲ୍ୟ ବିବାହ ହେଉଥିବାରୁ ଆମେ ନାଟକ ମାଧ୍ୟମରେ ଜଣାଇବାକୁ ଚାହିଁଲୁ ଲୋକମାନଙ୍କୁ। ବାଲ୍ୟ ବିବାହ ନାଟକ କଲୁ, ସମସ୍ତେ ଦେଖି ଶିଖି ଯାଇଥିବେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ। ଆଉ ମୋ ଆଖି ସାମ୍ନାରେ ଯଦି ବାଲ୍ୟ ବିବାହ ଦେଖାଯାଏ, ମୁଁ କେବେ ମିଶା ଆଉ ବରଦାସ୍ତ କରିପାରିବିନି, ସେ ବାଲ୍ୟ ବିବାହ ବନ୍ଦ କରିଦେବି। ଆଉ ଯଦି କିଏ ବି ବାଲ୍ୟ ବିବାହ କରିଥିବେ ତ ମୁଁ ପୋଲିସକୁ ଫୋନ୍ କରି କହିବି।
ବଢ଼ିଆ ଲାଗିଲା। ଆମର ଏ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟର ଲେଭେଲରେ ଅନୁଷ୍ଠିତ ହେଇଛି। ଆଉ କ୍ଲଷ୍ଟର ଲେଭେଲରେ ଆମର କ୍ଲଷ୍ଟରର ସବୁ ବିଦ୍ୟାଳୟରୁ ପିଲାମାନେ ଆସି ଯୋଗ ଦେବା କଥା, ଯୋଗ ଦେଇଛନ୍ତି। ଆଉ ସିଷ୍ଟମେଟିକ୍ ଭାବରେ ସମସ୍ତଙ୍କ ସହଯୋଗରେ ପିଲାମାନେ ସୁନ୍ଦର ଭାବରେ, ଯେଉଁ ପିଲାମାନେ ମନୋନୀତ ହେଇକି ଆସିଥିଲେ ସ୍କୁଲ ଲେଭେଲରୁ, ସେମାନେ ବ୍ଲକ ସ୍ତରରେ ଆଜି ଯୋଗ ଦେଇ ସେମାନେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଏଥିରୁ ଯେଉଁମାନେ ପ୍ରଥମ ହେଇଛନ୍ତି, ସେମାନେ ବ୍ଲକ ଲେଭେଲକୁ ଯାଇ ଯୋଗ ଦେବେ ନିଶ୍ଚିତ ଜରୁରୀ। କାହିଁକି ବାଲ୍ୟ ବିବାହ ଆଦିବାସୀ ସମ୍ପ୍ରଦାୟ କେବଳ ନୁହେଁ, ସବୁ ସମ୍ପ୍ରଦାୟକୁ ସେଇଟା ଗୋଟେ ରୋଗ ସ୍ୱରୂପ। ତେଣୁ ତା ଉପରେ ଲୋକଙ୍କର ସଚେତନ ହେବା ଦରକାର। ଆଉ ଆମ ବିଶେଷ ପିଲାମାନେ ଯେଉଁମାନେ ଶିକ୍ଷିତ ଅବସ୍ଥାରେ ଆଗକୁ ବଢ଼ୁଛନ୍ତି ବିଦ୍ୟାଳୟରୁ, ସେମାନଙ୍କ ମନରେ ସେ ପ୍ରଭାବ ରହିବା ଦରକାର ନିଶ୍ଚିତ, ଯାହାଫଳରେ ସେମାନେ କିଛି ବାର୍ତ୍ତା ଦେଉଛନ୍ତି।
ତୋ ବାପା ତୋତେ କୋଉ ବଡ଼ ମେଡିକାଲକୁ ନେଇଯିବେ, ସେଠି ତୋର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତୁ ଶୀଘ୍ର ଭଲ ହେଇଯିବୁ ରେ ବାପା। ବସ। ପିଲାମାନେ, ଆଜି ମୁଁ ତୁମକୁ ଓଡ଼ିଆରେ ଶ୍ରୁତ ଲିଖନ।